ଆଣ୍ଡ ଆଜି ବି ଆପଣ ସେମିତି ଦେଖାଯାଉଛନ୍ତି, ଖାଲି ଦାଢ଼ି ଟିକେ ବଢ଼ିଯାଇଛି ଆଉ ଟିକେ ପାଚିଲା ବାଳ ହେଇଯାଇଛି।
ଲାଇଫ୍ରେ ମୋତେ ଲାଗେ ଗୋଟେ ଡିରେକ୍ଟର ସିଏ ହେଇପାରିବ ଯିଏ ଗୋଟେ ଭଲ ସ୍ପଟ୍ ବୟଟେ ହେଇପାରିବ, ଯିଏ ଗୋଟେ ଭଲ ପ୍ରଡକ୍ସନ୍ ମ୍ୟାନେଜରଟେ ହେଇପାରିବ, ଯିଏ ଗୋଟେ ଭଲ ରାଇଟରଟେ ହେଇପାରିବ।
ବୁଦ୍ଧାଇ ଡାଇଲଗ୍ କହିଛନ୍ତି, ତା ପାଇଁ କିଛି ଦୁର୍ଗା ପୂଜା ଥାଏ ନା କାଳୀ ପୂଜା ଥାଏ ନା କିଛି ଥାଏ।
ସାକ୍ରିଫାଇସ୍।
ସାକ୍ରିଫାଇସ୍ ବହୁତ। ଏଇ ଫିଲ୍ମର ବହୁତ ଜିନିଷ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ପ୍ୟାକେଜଟା ଅଛି।
ଅଶ୍ୱିନ ଭାଇ, ଆପଣ ଷ୍ଟାର୍ଟ କରିଥିଲେ ଏଇ ଷ୍ଟୁଡ଼ିଓରେ ମୋତେ ଲାଗୁଛି, ରାଇଟ୍?
ହଁ, ଏଇ ଚ୍ୟାନେଲରୁ ଷ୍ଟାର୍ଟ କରିଥିଲି, ବଟ୍ ଷ୍ଟୁଡ଼ିଓ ଅଲଗା ଥିଲା। ସେତେବେଳକୁ ନୀଳାଦ୍ରି ବିହାର ଷ୍ଟୁଡ଼ିଓ ଥିଲା, ଏବେ ଆମେ ପଟିଆରେ ଅଛି।
ପଟିଆରେ ଅଛି, କିନ୍ତୁ ମୁଁ ପଟିଆରେ ହିଁ ଆପଣଙ୍କ ସହିତ ଦେଖା ହେଇଥିଲି।
ଆଚ୍ଛା।
ବହୁତ ଟାଇମ୍ ଆଗରୁ, ମାନେ 12 ବର୍ଷ ଆଗରୁ ଚାଲିଥିଲା ଗୋଟେ ବଢ଼ିଆ ଶୋ ଯୋଉଟା ଥିଲା ଲଭ୍ ଗୁରୁ। ଆଉ ଲୋକମାନେ ସବୁ ବହୁତ ପସନ୍ଦ କରୁଥିଲେ, ବଢ଼ିଆ ବଢ଼ିଆ ଆଡ଼ଭାଇସ୍ ଦେଉଥିଲେ ଆମ ରୋମିଓ। ଆଣ୍ଡ ତା ଛଡ଼ା ରୋମିଓ ମୋତେ ବି ଆଡ଼ଭାଇସ୍ ଦେଉଥିଲେ ଯେତେବେଳେ ମୁଁ ନୂଆ ଆଙ୍କରିଂରେ ପଶିଥିଲି, and that was so amazing, Morning with Music ଚାଲିଥିଲା। ସୋ ଗୋଟେ 12 ବର୍ଷ ଏମିତି time flies, and that's so great. And ଆଜି ବି ଆପଣ ସେମିତି ଦେଖାଯାଉଛନ୍ତି, ଖାଲି ଦାଢ଼ି ଟିକେ ବଢ଼ିଯାଇଛି ଆଉ ଟିକେ ପାଚିଲା ବାଳ ହେଇଯାଇଛି।
କ୍ରିଏଟିଭ୍ ଲୋକଙ୍କର।
କ୍ରିଏଟିଭ୍ ଲୋକଙ୍କର। ଆକ୍ସନ୍ ଆପଣ ଦେବେ ବୋଲି ମୁଁ ତ କେବେ ଭାବୁନଥିଲି, but how did you become a director?
Actually director ହେବାର ଇଚ୍ଛା ଛୁଆବେଳୁ ଥିଲା।
ହଁ।
କିନ୍ତୁ ଡିରେକ୍ଟର ହେବା ପୂର୍ବରୁ ଡିରେକ୍ଟରଟା ଗୋଟେ ବହୁତ ବଡ଼ ପାଠ। ଲାଇଫ୍ରେ ମୋତେ ଲାଗେ ଗୋଟେ ଡିରେକ୍ଟର ସିଏ ହେଇପାରିବ ଯିଏ ଗୋଟେ ଭଲ ସ୍ପଟ୍ ବୟଟେ ହେଇପାରିବ, ଯିଏ ଗୋଟେ ଭଲ ପ୍ରଡକ୍ସନ୍ ମ୍ୟାନେଜରଟେ ହେଇପାରିବ, ଯିଏ ଗୋଟେ ଭଲ ରାଇଟରଟେ ହେଇପାରିବ। ତ ରାଇଟରରୁ ନେଇକି ଅପ୍ ଟୁ ଏଡ଼ିଟ୍, ମାନେ ଇଭେନ୍ ଏଡ଼ିଟିଂର ନଲେଜ୍ ଥିବ, ଗ୍ରେଡ଼ିଂର ନଲେଜ୍ ଥିବ, ସବୁ ଦିଗରେ ଯଦି ନଲେଜ୍ ଥିବ, ସିଏ ଗୋଟେ ଡିରେକ୍ଟରଟେ ହେଇପାରିବ। ପଶିବା ପାଇଁ ଲାଇଫ୍ରେ ଯେତେବେଳେ ନୂଆ ନୂଆ ମୁଁ +2 କମ୍ପ୍ଲିଟ୍ ହେଇଥାଏ ଇଞ୍ଜିନିୟରିଂ ଟାଇମ୍ରେ, ତ ଏମିତି ଗୋଟେ ହଉ ହଉ ଆଙ୍କରିଂ ଷ୍ଟାର୍ଟ ହେଲା। ଆଙ୍କରିଂ ଚାଲିବା ସହିତ ଆକ୍ଟିଂ ଷ୍ଟାର୍ଟ ହେଲା। ତା ଭିତରେ ଡିରେକ୍ଟର ହେବାର ଭୋକଟା କେବେଠୁ ଥିଲା। ତା ଭିତରେ ମଧ୍ୟ ମଝିରେ ମୁଁ ଡିରେକ୍ସନର କୋର୍ସ କରିବା ପାଇଁ ବାହାରକୁ ଯାଇଥିଲି। ତା ସହିତ ଧୀରେ ଧୀରେ ମୁଁ TVC କମର୍ସିଆଲ୍ସ ଡିରେକ୍ସନ୍ ଦେବା ଷ୍ଟାର୍ଟ କଲି।
ମୁଁ ଗୋଟେ ଆପଣଙ୍କ ସହିତ କରିଥିଲି, ମନେ ପଡୁଛି।
ଆଣ୍ଡ ଧୀରେ ଧୀରେ ଫିଲ୍ମର ଅଫର୍ ଆସିଲା। ଆଣ୍ଡ ଯେଉଁ ଫିଲ୍ମ ପାଇଁ ଆଜି ଆମେ ବସିଛେ, ଡେଲିଭରି ବୟ, ଏଇଟା ହେଉଛି ଆମର ପ୍ରଥମ ଥିଏଟର ଫିଲ୍ମ।
ଡେଲିଭରି ବୟ,
ଥିଏଟର ଫିଲ୍ମ ହେବ ବୋଲି ସେଇ ଇଚ୍ଛାଟା ମୁଁ ଭାବିବା ପୂର୍ବରୁ ମୋର ଯିଏ ପ୍ରଡ୍ୟୁସର ଥିଲେ ଜ୍ୟୋତିରଞ୍ଜନ ମହାନ୍ତି, ସିଏ ହେଉଛନ୍ତି କେମିତି ଲୋକ, ମାନେ ମୁଁ ଆପଣଙ୍କୁ ଯଦି ଇଏ କରିବି, ସିଏ ଭାରି ଗୋଟେ ମୁଡି ଲୋକ। ସିଏ ଗୋଟେ ମୁଡ଼ରେ ଅଛି ମାନେ ଆଜି ଫିଲ୍ମ କରିବି ମାନେ କରିବେ। ତାଙ୍କ ସହିତ ମୁଁ ଗୋଟେ କମର୍ସିଆଲ୍ସ ଆକ୍ଚୁଆଲି ଫାଷ୍ଟ କରିଥିଲି, ତାଙ୍କ ସହିତ ଦେଖା ହେଇଥିଲା। ତାପରେ ଯେତେବେଳେ ପ୍ଲାନ୍ କଲେ, ଅଶ୍ୱିନ ମେକ୍ ଏ ଫିଲ୍ମ କହିକି ମୋତେ କହିଲେ, ଅଶ୍ୱିନ କ'ଣ ଖାଇବ କୁହ। ମୋତେ ଗୋଟେ ଫିସ୍ ଆଉ ରାଇସ୍ କରିକି ଗୋଟେ ଭେରାଇଟି ଖାଇବା ଅର୍ଡ଼ର କରିଥିଲେ ତାଙ୍କ ପାଇଁ ଆଉ ମୋ ପାଇଁ, ଆଉ କହିଥିଲେ we want to do a film, ଗୋଟେ ପ୍ଲାନ୍ କରିବା। କାଲି ମୋ ଘରକୁ ଗୋଟେ ଡେଲିଭରି ବୟ ଆସିଥିଲା, ଆଉ ସେ ଷ୍ଟୋରିଟା ଶୁଣିକି ମୁଁ ରାତି ସାରା ଶୋଇପାରିନି। ଭାବିଥିଲି ତୁମକୁ କେମିତି ସକାଳ ହେବ ଫୋନ୍ କରିବି। ଆଣ୍ଡ ଅନେଷ୍ଟଲି ସିଏ ମୋତେ ସକାଳ ହେଲା ଫୋନ୍ କଲେ ଆଣ୍ଡ ତାଙ୍କ ଷ୍ଟୋରିଟା କହିଲେ, ଏଇଟା ହେଉଛି ଆମ ଷ୍ଟୋରି, ଆକୁ ନେଇ କେମିତି ଡେଭଲପ୍ କରିପାରିବା କର, ଆଣ୍ଡ ଆମେ କରିବା ଫିଲ୍ମ ଆଉ ହଲ୍ ଫିଲ୍ମ କରିବା। ମୁଁ ସେଇ ଯେଉଁ ୱାର୍ଡ଼ ଆମେ ହଲ୍ ଫିଲ୍ମ କରିବା, ଯେଉଁ ଟାଇମ୍ରେ କି ଟେଲିଭିଜନ ଫିଲ୍ମ ଜଷ୍ଟ ଆରମ୍ଭ ହେଇଥାଏ, ଯେଉଁ କୋଭିଡ଼ ପରର କଥା, ସେଇଟା ହିଁ ମୋ ଦେହରେ ପ୍ରୋତ୍ସାହନ ଦେଲା ଯେ ନାଇଁ, ମୁଁ now time for theatre. And finally Delivery Boy ମୋର ପ୍ରଥମ theatre film.
That's great. ମାନେ this are all ଆମେ ଯେଉଁ କହୁନା, ଆମେ ଏ ଲାଇଫ୍ ଜିଉଛୁ, it has to be a value addition to the society, and that is what Ashwin Bhai is doing. And ମୁଁ ଭୁଲିଯିବି କାଳେ, ମୁଁ କହିଦେଉଛି, your smile is very infectious. ମାନେ ଯେଉଁ ହସଟା ଦେଖିକି ବହୁତ ଲୋକଙ୍କର ମୁହଁରେ ହସ ଅଟୋମେଟିକଲି ପଳେଇ ଆସେ। ସେଇ ପଜିଟିଭିଟି ରଖନ୍ତୁ ଆପଣ, ମାନେ ଭେରି କ୍ଲିନ୍ ମାଇଣ୍ଡେଡ୍। ଏଥର ଯେଉଁ ଆସୁଛି ଆଜି ମାନେ 6:30 ବେଳକୁ, ଜଣେ କ'ଣ ପାଇଁ ଦେଖିବେ ଫିଲ୍ମରେ? ଏମିତି କ'ଣ ଅଛି ଶିଖିବା ଭଳିଆ ଯେଉଁଟାକି ଆମକୁ ବାନ୍ଧିକି ରଖିବ?
ବହୁତ କିଛି ଶିଖିବାର ଅଛି। ଗୋଟେ ଡେଲିଭରି ବୟ, ଆମେ କହିଦେଉଛୁ ଡେଲିଭରି ବୟ, ସେ ତା ଜୀବନଟା ଏତେ କଷ୍ଟ କରେ। ତା ପାଇଁ ବୁଦ୍ଧାଇ ଡାଇଲଗ୍ କହିଛନ୍ତି, ତା ପାଇଁ କିଛି ଦୁର୍ଗା ପୂଜା ଥାଏ ନା କାଳୀ ପୂଜା ଥାଏ ନା କିଛି ଥାଏ।
ସାକ୍ରିଫାଇସ୍।
ସାକ୍ରିଫାଇସ୍ ବହୁତ। ଏଇ ଫିଲ୍ମର ବହୁତ ଜିନିଷ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ପ୍ୟାକେଜଟା ଅଛି। ଶିକ୍ଷଣୀୟ ଜିନିଷ ବହୁତ କିଛି ଅଛି। ସେଥିପାଇଁ ଫିଲ୍ମଟା ନିହାତି ଦେଖିବା ଦରକାର।